ଟୁନି ଚଢ଼େଇ ସକାଳୁ ସକାଳୁ ଗୋଟିଏ ଖରାପ ସମ୍ବାଦ ଶୁଣିଲା। ଜାମ୍ମୁ କାଶ୍ମୀର ଜଙ୍ଗଲରେ ଟୁନି ଚଢ଼େଇ ତା ସ୍ୱାମୀ କୁନା ଚଢ଼େଇକୁ କହିଲା,
ହେଇଟି ଟୁନା ବାପା, ଶୁଣିଲଣି? ଶୁଣିଲଣି ନା ନାଇଁ ବା? ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହବ।
ହଁ, ଜାଣିଛି। ଜଙ୍ଗଲରେ ବା ହାଲା ହେଇଗଲାଣି। ନ୍ୟୁଜରେ ଘନ ଘନ ଆସୁଛି, ଇଣ୍ଡିଆ ଆଉ ପାକିସ୍ତାନ ଯୁଦ୍ଧ ହବ।
ହଁ ଯେ, ହେଲେ ଯୁଦ୍ଧ କଣ ପାଇଁ ହବ? ଦୁଇ ଦେଶ ଭିତରେ ଏମିତି କଣ ହେଲା ଯେ ଯୁଦ୍ଧ ହେବାକୁ ବସିଲାଣି?
ହଇ ହୋ ଟୁନା ମା, ତମେ କଣ ଏ ସଂସାରରେ ନାହଁ କି? ସଂସାର ଏପଟେ ଭାସିଗଲାଣି, ତୁମକୁ କିଛି ଜଣା ନାହିଁ। ଖାଲି ତ ଘରେ ଖାଇବା ଆଉ ଶୋଇବ। ତୁମକୁ ଆଉ କେମିତି ଜଣା ପଡ଼ିବ ଯେ ଦୁନିଆରେ କଣ ଚାଲିଛି ଆଉ କଣ ନାହିଁ?
ହଉ ହେଲା, ଏତେ ଆଉ ନଗପି, କୁହ କଣ ହେଇଛି?
ଆରେ, ଆତଙ୍କବାଦୀ ମାନେ ଆମ ଦେଶରେ ପଶି ନିରୀହ ଲୋକଙ୍କୁ ମାରିଛନ୍ତି।
କଣ ହେଲା? ତାଙ୍କର ଏତେ ସାହସ, ସେ ଆମ ଦେଶରେ ପଶି ଲୋକଙ୍କୁ ମାରୁଛନ୍ତି?
ଆରେ ହଁ, କାଶ୍ମୀରକୁ ବହୁତ ଲୋକ ବୁଲିବାକୁ ଯାଆନ୍ତି। ଆତଙ୍କବାଦୀମାନେ ସେଠାରେ ପଶିଥିଲେ। ଯେଉଁମାନେ ବୁଲୁଥିଲେ ସେଠାରେ ସେମାନଙ୍କୁ ପଚାରିଲେ, ତୁମେ ହିନ୍ଦୁ ନା ମୁସଲମାନ? ଯେଉଁମାନେ ମୁସଲମାନ କହୁଥିଲେ ତାଙ୍କୁ କଲମା ପଢ଼ିବାକୁ କହୁଥିଲେ। ଯେଉଁମାନେ କଲମା ପଢ଼ି ପାରିନଥିଲେ ସେମାନଙ୍କୁ ଗୁଳି କରିଦେଉଥିଲେ। ଆଉ ଯେଉଁମାନେ କଲମା ପଢ଼ୁନଥିଲେ ସେମାନେ ହିନ୍ଦୁ ଥିଲେ, ସେମାନଙ୍କୁ ଗୁଳି କରି ମାରିଦେଉଥିଲେ। ଆଉ ଜାଣିଛ, ସେ ଆତଙ୍କବାଦୀ କେବଳ ଆଉ କେବଳ ହିନ୍ଦୁମାନଙ୍କୁ ମାରୁଥିଲେ ଆଉ ପୁରୁଷମାନଙ୍କୁ ମାରୁଥିଲେ। ଯୋଉ ସ୍ତ୍ରୀ ଏସବୁ ଦେଖି କାନ୍ଦି କାନ୍ଦି କହୁଥାଏ, ମୋ ସ୍ୱାମୀକୁ ମାରିଲ, ମତେ ମାରିଦିଅ, ସେ ଆତଙ୍କବାଦୀ କହୁଥାନ୍ତି, ଯାଅ ତୁମ ମୋଦିକି କୁହ, ତୁମ ମୋଦି ସରକାରକୁ କୁହ, ତୁମକୁ ଆମେ ମାରିବୁନି। ତୁମକୁ ମାରିଲେ ମୋଦି ପାଖରେ ଖବର କିଏ ପହଞ୍ଚେଇବ? ସେଇଥିପାଇଁ ଆମ ଭାରତ ସରକାର ଯୁଦ୍ଧ କରିବ, ଆମ ନିରୀହ ଲୋକଙ୍କର ବଦଲା ନବ।
ଆଚ୍ଛା, ଏତେ ବଡ଼ କଥା ହେଇଗଲାଣି ଅଥଚ ମୁଁ କିଛି ଜାଣିନି। ହେଇଟି, ଯଦି ଯୁଦ୍ଧ ହବ ଆମ ଜଙ୍ଗଲରେ ତ ବମ୍ ପଡ଼ିବ, ଆମେ କୁଆଡ଼େ ଯିବା?
ହଁ ବା, ସେହି ଭୟ ଜଙ୍ଗଲରେ ଲାଗିଛି। ଯୁଦ୍ଧ ହେଲେ ଆମେ କୁଆଡ଼େ ଯିବା, କଣ ଖାଇବା?
ଏମିତି ଟୁନା ଟୁନି ଦୁହେଁ ଗଛ ଡାଳରେ ବସି କଥାବାର୍ତ୍ତା ହେଉଥାନ୍ତି। ତା ପରଦିନ ସକାଳୁ ଜଙ୍ଗଲର ଚଢ଼େଇମାନଙ୍କର ମିଟିଂ ହୁଏ।
ଶୁଣ ଶୁଣ ଶୁଣ, କାଲିଠୁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହବ, ତେଣୁ ସବୁ ପକ୍ଷୀମାନେ ସତର୍କ ରହିବ। ନିଜ ନିଜ ବସାକୁ ଜଗିଥିବ। ଯଦି କେତେବେଳେ ବମ୍ କି ଡ୍ରୋନ୍ ଆସି ପଡ଼େ, ତୁରନ୍ତ ସେ ସ୍ଥାନ ଛାଡ଼ି ପଳେଇବ। ଗୁମ୍ଫା ଭିତରେ ରହିବ। ଗୁମ୍ଫା ଭିତରେ ଖାଦ୍ୟ ସଞ୍ଚୟ କରି ରଖିଦେଇଥିବ। ଯଦି ଅଧିକ କିଛି ହେଲା, ଖାଦ୍ୟର କମି ରହିବନି।
ଏହା ଶୁଣି ପାରା କହିଲା,
ହଁ କାଉ ଭାଇ, ସମସ୍ତେ ଆମେ ଖାଦ୍ୟ ସଂଗ୍ରହ କରି ରଖିଦେବା, ଯେମିତି ଯୁଦ୍ଧ ସମୟରେ କିଛି ଅସୁବିଧା ନ ହୁଏ।
ଚିଲ ଏହା ଶୁଣି କହିଲା,
ହଁ, ଆମ ମୋଦି ସରକାର ଯାହା କରୁଛି ପୁରା ଠିକ କରୁଛି। ପାକିସ୍ତାନକୁ ପାନେ ଦରକାର। ଲୁଚିକି ଆସି ପ୍ରହାର କରୁଛି, ନିରୀହ ଲୋକଙ୍କର ଜୀବନ ନଉଛି ଆଉ ନିରୀହ ଲୋକଙ୍କ ଉପରକୁ ଗୁଳିମାଡ଼ କରୁଛି। ଆମେ ସବୁ ସେତିକି ଦିନ ପର୍ଯ୍ୟନ୍ତ କଷ୍ଟ କରିବା। କଷ୍ଟ ସହିକି ଜଙ୍ଗଲରେ ନ ରହି ଗୁମ୍ଫାରେ ରହିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଟୁନି ଚଢ଼େଇ କହିଲା,
ଚଢ଼େଇ ଭାଇମାନେ, ଆଉ ଡେରି ନ କରି ଚାଲ, ଆମେ ସମସ୍ତେ ଏକଜୁଟ ହେଇ ଖାଦ୍ୟ ସଂଗ୍ରହ କରିବା। ଗଛ ଡାଳରେ ଥିବା ବସାକୁ ଛାଡ଼ି ଗୁମ୍ଫାକୁ ଚାଲିଯିବା।
ସେଠାରୁ ସବୁ ଚଢ଼େଇ ଚାଲିଗଲେ ଗୁମ୍ଫାକୁ ଆଉ ଖାଦ୍ୟ ସଂଗ୍ରହ କରି ସେହି ଗୁମ୍ଫାରେ ରଖିଲେ। ଆଉ ସବୁ ଚଢ଼େଇମାନେ ମିଶି ନିଜର ସୁରକ୍ଷା କଲେ। ଆପଣଙ୍କୁ ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଦେବେ।
ଏବେ ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।